ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ଆଚାର୍ଯ୍ୟ ସାମୁଏଲ ନାଇକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଏଇ ବିଗତ ପ୍ରାୟ 3 ମାସ ଧରି ଲକଡାଉନ ସମୟରେ ଆପଣମାନଙ୍କର ନିୟମିତ ପାଠପଢ଼ାରେ ବାଧା ସୃଷ୍ଟି ହେଇଛି। ବିଦ୍ୟାଳୟରେ ପାଠପଢ଼ା ଏବଂ ଅନଲାଇନରେ ପାଠପଢ଼ାର ବହୁତ ପାର୍ଥକ୍ୟ ରହିଛି। ଅଧିକାଂଶ ପିଲାମାନେ ଅନଲାଇନରେ ଏଇ ଦିନଗୁଡ଼ିକରେ ପାଠ ପଢ଼ା ଜାରି ରଖିଛନ୍ତି। ତଥାପି ଅନେକ ଦରିଦ୍ର ଛାତ୍ରଛାତ୍ରୀମାନଙ୍କର ମୋବାଇଲ ଫୋନ୍ ନଥିବାରୁ ସେମାନେ ଏଇ ପାଠପଢ଼ାରୁ ନିଶ୍ଚିତ ପ୍ରକାର ଭାବରେ ବଞ୍ଚିତ ହେଉଛନ୍ତି। କେବଳ ଘର ଭିତରେ ଆପଣମାନେ ରହିବା ଦ୍ୱାରା ବ୍ୟତିବ୍ୟସ୍ତ ହେଉଥିବେ, କିନ୍ତୁ ଏହି ବ୍ୟତିବ୍ୟସ୍ତକୁ ଦୂର କରିବା ନିମନ୍ତେ ଘରର ଛୋଟ ମୋଟ କାମ କରନ୍ତୁ, ବାପା ମାଆଙ୍କୁ କାମରେ ସାହାଯ୍ୟ କରନ୍ତୁ। ଏବଂ କରୋନା ଭୂତାଣୁ ଏକ ବିପଜ୍ଜନକ ମହାମାରୀ ଅଟେ। ସତର୍କ ରୁହନ୍ତୁ, ଘରେ ରୁହନ୍ତୁ। ଆବଶ୍ୟକ ସ୍ଥଳେ ବାହାରକୁ ଗଲେ ମୁହଁରେ ମାସ୍କ ଲଗାନ୍ତୁ, ଥରକୁ ଥର ହାତ ଧୁଅନ୍ତୁ ଏବଂ ପଢ଼ାରେ ମନ ଦିଅନ୍ତୁ। ଏଇ ଦିନ ଗୁଡ଼ିକରେ ଆପଣମାନେ ନିଜ ଜୀବନ ସମ୍ବନ୍ଧରେ, ନିଜର ଭବିଷ୍ୟତ ସମ୍ବନ୍ଧରେ, ନିଜର ଜନ୍ମ ସମ୍ବନ୍ଧରେ, ନିଜର ସୃଷ୍ଟିର ଉଦ୍ଦେଶ୍ୟ ଲକ୍ଷ୍ୟ ନିମନ୍ତେ ନିଶ୍ଚିତ ପ୍ରକାର ଭାବରେ କିଛି ନା କିଛି ଆପଣମାନେ ଚିନ୍ତା କରିଥିବେ। ତେବେ ଆପଣମାନେ କ'ଣ ପାଇଁ ଜନ୍ମ ହୋଇଛନ୍ତି? ଆପଣମାନଙ୍କର ଜନ୍ମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ? ହଜାର ହଜାର ବର୍ଷ ଧରି ବିଖ୍ୟାତ ଦାର୍ଶନିକମାନେ ଓ ବିଦ୍ୱାନମାନେ ମଣିଷ ଜୀବନର ଉଦ୍ଦେଶ୍ୟ କିମ୍ବା ଲକ୍ଷ୍ୟ ସମ୍ବନ୍ଧରେ ଜାଣିବାକୁ ଅହରହ ଗବେଷଣା କରୁଛନ୍ତି। ସେମାନେ ଶେଷ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି, କେବଳ ଅନୁମାନ ହିଁ କରିପାରୁଛନ୍ତି। ମନୁଷ୍ୟ ନିଜେ ନିଜର ସୃଷ୍ଟିକର୍ତ୍ତା ନୁହଁ, ତେଣୁ ନିଜର ଉଦ୍ଦେଶ୍ୟ ସମ୍ବନ୍ଧରେ ନିଜେ କହିପାରନ୍ତି ନାହିଁ। ସୃଷ୍ଟ ବସ୍ତୁ ନିଜ ସମ୍ବନ୍ଧରେ କହିପାରିନଥାଏ, କେବଳ ସୃଷ୍ଟିକର୍ତ୍ତା ହିଁ କହିପାରିଥାନ୍ତି। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସାଧାରଣତଃ ଆପଣମାନେ ଦୁଇଟି ମହତ୍ ବିଷୟ ନିମନ୍ତେ ସୃଷ୍ଟି ହେଇଛନ୍ତି। ପ୍ରଥମରେ ଈଶ୍ୱରଙ୍କର ସେବା କରିବା ପାଇଁ ଏବଂ ଦ୍ୱିତୀୟରେ ମାନବ ସମାଜକୁ ସେବା କରିବା ପାଇଁ। ଏହି ଦୁଇଟି ମହତ୍ ଉଦ୍ଦେଶ୍ୟ ନିମନ୍ତେ ଆପଣ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ପ୍ରଥମରେ ନିଜର ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କୁ ସେବା କରିବାର ଯୋଗ୍ୟତା ହାସଲ କଲେ ଯାଇ ମାନବ ସମାଜକୁ ସେବା କରିବାର ପୂର୍ଣ୍ଣ ଯୋଗ୍ୟତା ଓ ଦକ୍ଷତା ଲାଭ କରିପାରିବେ। ସେହିପରି ମାନବ ସମାଜକୁ ସେବା କରିବା ଦ୍ୱାରା ହିଁ ଜଗତରେ ନିଜର ଉଦ୍ଦେଶ୍ୟ ସାଧନ ତଥା ଈଶ୍ୱରଙ୍କର ସୃଷ୍ଟି କରିଥିବାର ଇଚ୍ଛା ପୂର୍ଣ୍ଣ କରିପାରିବେ। ପରମେଶ୍ୱରଙ୍କର ସେବା ଏବଂ ମାନବ ସମାଜର ସେବା ଉଭୟ ପରସ୍ପର ପରିପୂରକ, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତେବେ ଈଶ୍ୱରଙ୍କର ସେବା କ'ଣ ଏବଂ ତାହା କିପରି କରାଯିବ? ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଈଶ୍ୱରଙ୍କର ସେବା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମେ ଗ୍ରହଣ କରିବାକୁ ହେବ। ହୃଦୟରେ ବିଶ୍ୱାସ ଓ ମୁଖରେ ସ୍ୱୀକାର କରିବା ଦ୍ୱାରା ହିଁ ତାହା ସମ୍ଭବ ଅଟେ। ଏହାଦ୍ୱାରା ପାପ କ୍ଷମାର ନିଶ୍ଚିତତା ଆପଣମାନଙ୍କର ଅନୁଭୂତ ହେବ, ଯାହା ପ୍ରଥମ ଯୋହନ 1 ପର୍ବ 7 ପଦରେ ଲେଖାଯାଏ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ସମସ୍ତ ପାପରୁ ଆପଣମାନଙ୍କୁ ଉଦ୍ଧାର କରିପାରିବ। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏବଂ ଯେତେ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ତାହାଙ୍କର ସନ୍ତାନ ହେବାର ଅଧିକାର ଦେଲେ ଏବଂ ଏହି ପରିତ୍ରାଣ ଦ୍ୱାରା ପାପରୁ ମୁକ୍ତି ପାଇଥାଉ ଏବଂ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ବହନ ନେଇଯିବା ନିମନ୍ତେ ଏହି ଜଗତରେ ପ୍ରକାଶିତ ହେଲେ ବୋଲି ଶାସ୍ତ୍ରରେ ଲେଖାଯାଇଛି। ଏବଂ ଏହି ପାପ କ୍ଷମା ଆମମାନଙ୍କୁ ବର୍ତ୍ତମାନ ଜଗତରୁ ଉଦ୍ଧାର କରିପାରିବ ଏବଂ ଅନ୍ଧକାର କ୍ଷମତାରୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିପାରିବ। ଯୋହନ 3:16 ଲେଖାଯାଏ, ଆମମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୋଇଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆମେମାନେ ନୂତନ ସୃଷ୍ଟି ହେଇଥାଉ, ନୂତନ ଜନ୍ମ ହେଇଥାଉ। ନୂତନ ସୃଷ୍ଟି ଅର୍ଥାତ୍ ଦ୍ୱିତୀୟ କରିନ୍ଥୀ 5 ପର୍ବ 17 ପଦରେ ଲେଖାଯାଏ ଏବଂ ଆଦି ପୁସ୍ତକ 1 ପର୍ବ 26 ପଦରେ ଲେଖାଯାଏ, ତାହାଙ୍କ ସାଦୃଶ୍ୟତା ଆମମାନେ ପ୍ରାପ୍ତ ହୋଇଥାଉ। କାରଣ ପରମେଶ୍ୱର ଆଦମକୁ ସୃଷ୍ଟି କଲାବେଳେ ତାହାଙ୍କର ସାଦୃଶ୍ୟତା ଏବଂ ତାହାଙ୍କର ପ୍ରତିମୂର୍ତ୍ତିରେ ସେ ମଣିଷକୁ ସୃଷ୍ଟି କଲେ। ଆମମାନେ ପରମେଶ୍ୱରଙ୍କ ଦ୍ୱାରା ପୂର୍ଣ୍ଣତା ପୁନର୍ଜନ୍ମ ପ୍ରାପ୍ତ ହେଲା ପରେ ତାହାଙ୍କର ସାଦୃଶ୍ୟତା ମାନେ ପାଇଥାଉ।
ତାହାଙ୍କର ସାଦୃଶ୍ୟତାର ବା ଲାଇକନେସ୍ର ଅର୍ଥ ହେଉଛି ତାହାଙ୍କ ଜ୍ଞାନ, ବୁଦ୍ଧି, ମନର ସାଦୃଶ୍ୟତା, ଚିନ୍ତାଧାରା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନ, ବୁଦ୍ଧି, ଜ୍ଞାନ, ଉଦ୍ଦେଶ୍ୟ କେବଳ ମାନବ ସମାଜ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତାହାଙ୍କ ଉଦ୍ଦେଶ୍ୟ ପାଳନ ଛଡ଼ା ଅନ୍ୟ କୌଣସି ଉଦ୍ଦେଶ୍ୟ ସାଧନ ଆମମାନଙ୍କ ପାଇଁ ଚିନ୍ତାର ବାହାର ଅଟେ। ମାନବ ସମାଜର ଆମମାନେ କିପରି ସେବା କରିବା? ଯୋହନ 3 ପର୍ବ 16 ପଦରେ ଲେଖାଯାଏ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ। ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ। ଈଶ୍ୱରଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ, ପ୍ରାୟଶ୍ଚିତ, ପ୍ରେମ କେବଳ ଜଗତ ନିମନ୍ତେ। ଜଗତର ଅର୍ଥ ତହିଁ ଉପରେ ବାସ କରିବା ଲୋକମାନଙ୍କୁ ବୁଝାଏ। ଗୀତ ସଂହିତା 24 ପର୍ବ 1 ପଦରେ ଲେଖାଯାଏ, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ। ଅର୍ଥାତ୍ ଜଗତର ନିବାସୀମାନେ ମାନବ ସମାଜ। ପୃଥିବୀରେ ଈଶ୍ୱରଙ୍କର ସୃଷ୍ଟ ବିଷୟ ଭୂମଣ୍ଡଳ, ଆକାଶମଣ୍ଡଳ, ଗ୍ରହ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ସୌରମଣ୍ଡଳ ଇତ୍ୟାଦି ଏବଂ ବୃକ୍ଷ, ପଶୁ, ପକ୍ଷୀ, ପ୍ରାଣୀ ଜଗତ। ଏହା ପ୍ରାକୃତିକ ଜଗତ ଅଟେ, ଏହାର ପରିବର୍ତ୍ତନ ନଥାଏ। ମାନବ ସମାଜ ଯେଉଁଥିରେ ବାସ କରେ ତାହାକୁ ପୃଥିବୀ ବୋଲି କୁହାଯାଏ, ଯାହାକୁ ଈଶ୍ୱର ସୃଷ୍ଟି କରିଛନ୍ତି। ଏବଂ ଅବିକଳ ପୃଥିବୀ ଭଳି ଅବିକଳ ଏକ ଅଲଗା ଜଗତକୁ ଶୈତାନ ସୃଷ୍ଟି କରିଅଛି। ନିଜର ସୃଷ୍ଟ ଜଗତରେ ପାପରେ ପତିତ ମନୁଷ୍ୟକୁ ଶୈତାନ ନିଜର ବ୍ୟବସ୍ଥାର ଅଧୀନରେ ରଖିଅଛି। ପାଉଲ ରୋମୀ 12 ପର୍ବ 1 ପଦରେ କହନ୍ତି, ଏହି ଜଗତର ଅନୁରୂପୀ ହୁଅ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ସେବା ପାଇବା ପାଇଁ ନୁହେଁ, ବରଂ ସେବା କରିବା ପାଇଁ ଆସିଅଛି। ମାନବ ସମାଜର ସେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଆଦର୍ଶଗତ ଅଟନ୍ତି। ଉଭୟ ମାନବ ସମାଜର ସାମାଜିକ ଅବସ୍ଥାରୁ ଓ ଆଧ୍ୟାତ୍ମିକ ଅବସ୍ଥାରୁ ଉନ୍ନତି କରିବା ହେଉଛି ତାହାଙ୍କର ମୂଳ ଲକ୍ଷ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆଦର୍ଶ ଅଟନ୍ତି? ଜଗତରେ ଅନେକ ମାନବ ଜାତିକୁ ସେବା କରୁଥିବା ବ୍ୟକ୍ତିମାନେ ରହିଛନ୍ତି, କିନ୍ତୁ ସେମାନଙ୍କର ସେବା ମଣିଷର ସାମାଜିକ ଜୀବନର ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ। ଜଣେ ଗରିବ, ନିଷ୍ପେଷିତ, ଶିକ୍ଷା ଦୀକ୍ଷା, ଚାକିରି, ରୋଜଗାର, ଘରଦ୍ୱାର, ମାନ ସମ୍ମାନ, ଯଶ ଖ୍ୟାତି, ସୁଖ ସମୃଦ୍ଧି ଇତ୍ୟାଦି ପ୍ରାପ୍ତ ହୁଏ, କିନ୍ତୁ ତାହାର ଉଦ୍ଦେଶ୍ୟ କ'ଣ? କାହିଁକି ଏସବୁ ସେମାନଙ୍କ ପାଖରେ? ଏହାର ଅନେକ ଉତ୍ତର ସେମାନଙ୍କ ପାଖରେ ଥାଏ, କିନ୍ତୁ ସେହି ଉତ୍ତର ସେମାନଙ୍କର ପରବର୍ତ୍ତୀ ଜୀବନ ପାଇଁ କୌଣସି ଉପକାରରେ ଆସିନଥାଏ। ମଣିଷ ସମସ୍ତ ଜଗତ ଲାଭ କରି ଯଦି ଆପଣା ଜୀବନ ହରାଏ, ତାହେଲେ ତାହାର କି ଲାଭ? ମଣିଷ ପରବର୍ତ୍ତୀ ଜୀବନ ପାଇଁ ଅନ୍ଧ ହେଇଥାଏ। ମୃତ୍ୟୁ ପର ଯେଉଁ ଅନନ୍ତ ଜୀବନ ରହିଛି, ସେଥିରେ ଯଦି ସେ ପ୍ରବେଶ କରିପାରେ ନାହିଁ, ତାହେଲେ କି ଲାଭ? ପ୍ରିୟ ଛାତ୍ରଛାତ୍ରୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିବା ବ୍ୟକ୍ତି ହିଁ ସମାଜରେ ଏହି ଦୁଇ ଗୋଟି ଉପକାର ସେବା ଯୋଗାଇ ଦେଇପାରେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଦର୍ଶ ଅଟନ୍ତି। ଦ୍ୱିତୀୟ କାରଣ, ଜଣେ ମଣିଷ ସାମାଜିକ ସ୍ୱଚ୍ଛଳତା ପ୍ରାପ୍ତ ହୋଇସାରିଲା ପରେ ସେ ଆଉ କାହାର ଦାରିଦ୍ର୍ୟତା ବିଷୟରେ ଚିନ୍ତା କରିନଥାଏ। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ମୁଁ ଯେପରି କରିଛି ତୁମେମାନେ ମଧ୍ୟ ଯାଇ ସେହିପରି କର, ଏବଂ କହିଛନ୍ତି ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କର। ଜଣେ ଦରିଦ୍ରତା, ନିରକ୍ଷରତା, ଅନ୍ଧବିଶ୍ୱାସରୁ ମୁକୁଳି ସାରିଲା ପରେ ଅନ୍ୟ ଜଣକୁ ମଧ୍ୟ ମୁକୁଳାଇବା ନିମନ୍ତେ ସକ୍ଷମ ହୋଇପାରିବାର ଦକ୍ଷତା ରଖିପାରିବ, ତାହା ଯୀଶୁଙ୍କ ଆଦର୍ଶ ଦ୍ୱାରା ହିଁ ସମ୍ଭବ ଅଟେ। ପ୍ରାୟ 200 ବର୍ଷ ପୂର୍ବଠାରୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ମିଶନାରୀମାନେ ଭାରତବର୍ଷର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନ୍ଧକାରଗ୍ରସ୍ତ ସମାଜ ମଧ୍ୟରେ ପ୍ରବେଶ କରି ପ୍ରଥମରେ ଅନ୍ଧବିଶ୍ୱାସ ଭଳି ମାରାତ୍ମକ ସମସ୍ୟାକୁ ଉତ୍ପାଟନ କରିଛନ୍ତି। ପୁଣି ସାକ୍ଷର ଅଭିଯାନ, ତତ୍ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱାରୋପ କରି ସେମାନଙ୍କୁ ଅନ୍ତତଃ ସମାଜର ମୁଖ୍ୟ ସ୍ରୋତକୁ ଆଣିପାରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରମୁଖ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ୱିଲିୟମ କେରି ଏବଂ ମଦର ତେରେସା। ଅତି ଜଘନ୍ୟରୁ ଜଘନ୍ୟ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ସତୀଦାହ ପ୍ରଥା ଭାବିଲେ ଲୋମ ଟାଙ୍କୁରି ଉଠେ, ତାହାର ବିଲୋପ ମଧ୍ୟ ସାଧନ କରିପାରିଥିଲେ। ପୂର୍ବ ଭାରତର ଆଦିବାସୀ ଅଧ୍ୟୁଷିତ ବୃହତ୍ତର ମାନବ ସମାଜ କଲିକତାର ଶ୍ରୀରାମପୁର କଲେଜ ଓ ବିଶ୍ୱବିଦ୍ୟାଳୟର ଆଲୁଅରେ ଆଲୋକିତ ହୋଇପାରିଛନ୍ତି। ସେମାନଙ୍କର ମୂଳ ଆଦର୍ଶ ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଅନେକ କଠିନ ପଥ ଅତିକ୍ରମ କରିବାରେ ବର୍ତ୍ତମାନର ନିର୍ଦ୍ଦିଷ୍ଟ ଜଟିଳ ସମସ୍ୟା ଗୁଡ଼ିକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହେଁ। ତାହା ହେଉଛି, ପ୍ରଥମରେ, ଅନେକଙ୍କ କ୍ଷେତ୍ରରେ ଅନେକ ଛାତ୍ରଛାତ୍ରୀମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଦ୍ୱିତୀୟରେ, ଆମମାନଙ୍କର ଅଞ୍ଚଳରେ ଜାତି ପ୍ରଥାର ଚାପ ରହିଛି। ତୃତୀୟରେ, ଅଧ୍ୟୟନ ଓ ଚାକିରିରେ ସଂରକ୍ଷଣ ନୀତି। ଚତୁର୍ଥରେ, ଖ୍ରୀଷ୍ଟିଆନ ହେତୁ ଏକ ଅଦୃଶ୍ୟ ଚାପ। ବର୍ତ୍ତମାନ ପ୍ରାୟ 75% ଖ୍ରୀଷ୍ଟିଆନମାନଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଚାକିରି କିମ୍ବା ସ୍ଥାୟୀ ରୋଜଗାର ନାହିଁ। ପିତାମାତାଙ୍କର ସ୍ୱଳ୍ପ ଏବଂ ଅନିର୍ଦ୍ଦିଷ୍ଟ ଆୟର ଚାପରେ ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚ ଆଶା ରଖିପାରୁନାହାନ୍ତି। ବହୁବାର ସରକାରୀ ଚାକିରି ପାଇଁ ଧାଇଁ ଧାଇଁ ହତାଶ ହୋଇ ପରିଶେଷରେ କୌଣସି ଏକ ଅସ୍ଥାୟୀ ଚାକିରି କିମ୍ବା ରୋଜଗାର ପନ୍ଥାରେ ବାନ୍ଧି ହେବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତାମୂଳକ ଭାବରେ ପାଠ ପଢ଼ି ପରିଶ୍ରମ କଲେ ଯାଇ ସରକାରୀ କ୍ଷେତ୍ରରେ ଉଦ୍ଦିଷ୍ଟ ଚାକିରି ପାଇପାରିବେ। ଦ୍ୱିତୀୟରେ, ଭାରତବର୍ଷ ଏକ ଗଣତନ୍ତ୍ର ରାଷ୍ଟ୍ର ଭାବେ ସାରା ବିଶ୍ୱରେ ପରିଚିତ। ତଥାପି ଏଠାରେ ଜାତି, ଧର୍ମ, ବର୍ଣ୍ଣର ପ୍ରୟୋଗ ପ୍ରତ୍ୟେକ କ୍ଷେତ୍ରରେ ଲାଗୁ ହୋଇଥାଏ। ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଅଦୃଶ୍ୟ ଭାବରେ ଏହାର ପ୍ରଭାବ ରହିଅଛି। ତୃତୀୟରେ, ସଂରକ୍ଷଣ ନୀତି ଖ୍ରୀଷ୍ଟିଆନ ଛାତ୍ରଛାତ୍ରୀମାନଙ୍କୁ ପ୍ରକୃତ ଅବସ୍ଥାରୁ ଦୂରେଇ ଦିଆଯାଇଅଛି। ଦାରିଦ୍ର୍ୟତାର ସୀମାରେଖା ତଳେ ବାସ କରୁଥିବା ଛାତ୍ର ଓ ଛାତ୍ରୀମାନଙ୍କର ଜୀବନ ଦୁର୍ବିସହ ହେଉଅଛି। କେବଳ ଅର୍ଦ୍ଧଶିକ୍ଷିତ ଅବସ୍ଥାରେ ହିଁ ଅଧିକାଂଶ ଯୁବକ ଓ ଯୁବତୀମାନେ ଦାଦନ ଖଟିବା ନିମନ୍ତେ ଯାଇଥାନ୍ତି। ସେମାନଙ୍କ ମଧ୍ୟରୁ ଅନେକ ମିଶନାରୀ କାର୍ଯ୍ୟରେ ଅନୁପ୍ରବେଶ କରି ଖ୍ରୀଷ୍ଟୀୟ ମଣ୍ଡଳୀକୁ ଦୁର୍ବଳ କରିସାରିଲେଣି। ସଂରକ୍ଷଣ ନୀତିରେ ଅତି ଚତୁରତା ଅବଲମ୍ବନ କରି ଖ୍ରୀଷ୍ଟିଆନ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଚାକିରିର ସୁଯୋଗରୁ ବଞ୍ଚିତ କରାଯାଉଅଛି। ତେଣୁ ଏହାର ପ୍ରତିକାର କେବଳ ଗୋଟିଏ ମାତ୍ର ସମ୍ମୁଖରେ ଦେଖାଯାଏ, ତାହା ହେଉଛି କଠିନ ପରିଶ୍ରମ କରି ପାଠ ପଢ଼ିବାକୁ ତୀବ୍ର କରିବାକୁ ପଡ଼ିବ। ନିଜର ପରିବାରକୁ କିମ୍ବା ସମାଜକୁ ଯଦି ଆଗକୁ ବଢ଼ାଇବାର ଅଛି, ତେବେ ଆପଣମାନଙ୍କୁ ପାଠ ପଢ଼ାରେ କଠୋର ପରିଶ୍ରମ କରିବାକୁ ପଡ଼ିବ। ଚତୁର୍ଥରେ, ଖ୍ରୀଷ୍ଟିଆନ ହେତୁ ରୋଜଗାର କିମ୍ବା ଚାକିରି କ୍ଷେତ୍ରରେ ଏକ ଅଦୃଶ୍ୟ ଚାପ ରହିଛି। ବିଗତ ଦଙ୍ଗା ପରବର୍ତ୍ତୀ ଅବସ୍ଥା ପରେ ଏହାର ପ୍ରଭାବର ମାତ୍ରା ବଢ଼ି ବଢ଼ି ଚାଲିଛି। ବୋଧହୁଏ ଖ୍ରୀଷ୍ଟୀୟ ସମାଜକୁ ପୁନର୍ବାର ଗୋଟିଏ ନିଷ୍ପେଷିତ ଦାରିଦ୍ର୍ୟ ଗୋଷ୍ଠୀ ଭାବରେ ବାସ କରିବାକୁ ପଡ଼ିବ। କିନ୍ତୁ ପ୍ରିୟ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ଖ୍ରୀଷ୍ଟିଆନ ସମାଜ ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ସମାଜର ଭବିଷ୍ୟତ ଆପଣମାନଙ୍କ ହାତରେ ହିଁ ରହିଛି। ଖ୍ରୀଷ୍ଟୀୟ ସମାଜର ବଡ଼ ବଡ଼ ପ୍ରବକ୍ତାମାନେ ସମାଜକୁ ଏକ ରସାତଳକୁ ପହଞ୍ଚାଇ ସାରିଲେଣି। ସୁସମାଚାରରେ ଆଧ୍ୟାତ୍ମିକ ଓ ସାମାଜିକ ଜୀବନ ନିମନ୍ତେ ଯେଉଁ ଜୀବନୀ ଶକ୍ତି ରହିଛି, ତାହାର ବିପରୀତ ପ୍ରଭାବ ମଣ୍ଡଳୀ ଗୁଡ଼ିକରେ ବିଗତ 10-15 ବର୍ଷ ଧରି ଦେଖାଦେଇଛି। ବିଦେଶୀ ମିଶନାରୀମାନଙ୍କ ସମୟରେ ଆଧ୍ୟାତ୍ମିକ ଓ ସାମାଜିକ ଶିକ୍ଷାଗତ ଯୋଗ୍ୟତା ସମାନ୍ତରାଳ ଭାବରେ ବଢ଼ି ବଢ଼ି ଚାଲିଥିଲା। ପ୍ରତ୍ୟେକ ମଣ୍ଡଳୀ ଗୁଡ଼ିକରୁ ସୁସମାଚାରରେ ଶୃଙ୍ଖଳିତ, ଶିକ୍ଷିତ ତଥା ରୋଜଗାରକ୍ଷମ ଲୋକମାନେ ଥିଲେ। ବର୍ତ୍ତମାନ ମଣ୍ଡଳୀ ଗୁଡ଼ିକରେ ନା ଶୃଙ୍ଖଳା, ନା ଶିକ୍ଷିତ, ନା ରୋଜଗାର, ଏପରି ଦୟନୀୟ ପରିସ୍ଥିତି ଦେଖାଦେଇଛି। ଖ୍ରୀଷ୍ଟିଆନ ଓ ଅଣଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ଦେଖାଯାଉନାହିଁ। ଉକ୍ତ ସମସ୍ୟା ଗୁଡ଼ିକୁ ବର୍ତ୍ତମାନ ଆପଣମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଯଦିଓ ତାହା ବୃହତ୍ତର ଭଳି ଦେଖାଦେଇଥାଏ, ତଥାପି ପ୍ରଭୁ ଯୀଶୁଙ୍କ ସହାୟତାରେ ଜୟ କରାଯାଇପାରିବ। କେବଳ ଆପଣମାନଙ୍କର ସକାରାତ୍ମକ ମନୋଭାବ ହିଁ ଆବଶ୍ୟକ ଅଟେ। ବର୍ତ୍ତମାନ ଖ୍ରୀଷ୍ଟୀୟ ଧର୍ମର ମୂଲ୍ୟବୋଧ କୌଣସି ପାଳକ ପ୍ରଚାରକମାନଙ୍କ ଉପରେ ନିର୍ଭର କରେ ନାହିଁ, ବରଂ ଆପଣମାନଙ୍କର ଭଳି ଛାତ୍ର ଓ ଛାତ୍ରୀମାନଙ୍କ ଉପରେ ନିର୍ଭର କରେ। କାରଣ ଆପଣମାନେ ଆଧ୍ୟାତ୍ମିକ ଜୀବନର ଖ୍ରୀଷ୍ଟଙ୍କୁ ସାମାଜିକ ଜୀବନରେ ରୂପାନ୍ତରିତ କରି ଦେଖେଇ ପାରିବେ। ଶେଷ ସମସ୍ୟାଟି ହେଉଛି, ମେଧାବୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନିଜର ଜାତି ନିମନ୍ତେ ସରକାରୀ କାର୍ଯ୍ୟାଳୟରେ ସଂଘର୍ଷ କରିବାକୁ ପଡ଼ିଥାଏ, ନଚେତ୍ ଖ୍ରୀଷ୍ଟିଆନ ଧର୍ମକୁ ଆଡ଼େଇ ଦେଇ ଚାକିରି ଆୟତ୍ତ କରିବାକୁ ପଡ଼ିଥାଏ। ଏପରି ଏକ କଠିନ ସମୟ ଓ ପରିସ୍ଥିତିରେ ଆପଣମାନଙ୍କୁ ଅନ୍ତତଃ ମୂଳ ବିଷୟର ସୁରକ୍ଷା ନିମନ୍ତେ କଠୋର ପରିଶ୍ରମ କରି ଅଧ୍ୟୟନ କରିବାକୁ ପଡ଼ିବ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ମୁଁ ଗୋଟିଏ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ।
ଜି ଉଦୟଗିରି କୁମ୍ଭାରକୁପା ଗ୍ରାମର ଜଣେ ମହିଳା, ଉଚ୍ଚ ଶିକ୍ଷିତା ମହିଳା ଜଣେ ଥିଲେ, ସ୍ୱର୍ଗତ ଜୋମେଲିଆ ରାଉତ। ପାଠ ପଢ଼ାରେ ଅତି ପରିଶ୍ରମ ସେ କରିଥିଲେ ଏବଂ ତାଙ୍କର ସହପାଠିନୀ ସହିତ ଯେତେବେଳେ ସେମାନେ ରାତିରେ ଶୋଉଥିଲେ, ସେମାନଙ୍କର ନିଜ ନିଜର ପରସ୍ପରର ବେଣୀ ବାନ୍ଧିକି ଶୋଉଥିଲେ, କାରଣ ସେମାନେ ଯେମିତି ଚେଇଁ ଚେଇଁ ଶୋଇବେ ଏବଂ ପାଠ ପଢ଼ାରେ ମନ ଦେଇପାରିବେ, ଅତି ସକାଳେ ଉଠି ସେମାନେ ଯେପରି ପାଠ ପଢ଼ିପାରିବେ, ସେଥିପାଇଁ ପରସ୍ପର ସେମାନେ ବେଣୀ ବାନ୍ଧିକି ସେମାନେ ଶୋଉଥିଲେ। ଦ୍ୱିତୀୟରେ କନ୍ଧମାଳ ଅଞ୍ଚଳର ଜଣେ IPS officer ଥିଲେ ଶ୍ରୀଯୁକ୍ତ ଜନ୍ ନାଇକ, ଯିଏକି ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ରାଇକିଆରୁ ଚାଲି ଚାଲି ସରଡ଼ାକୁ ପାଠ ପଢ଼ିବା ନିମନ୍ତେ ଯାଉଥିଲେ। ଯଦିଓ ସେମାନେ ହଷ୍ଟେଲରେ ରହୁଥିଲେ, ତଥାପି ପ୍ରତିଥର ସେମାନେ କେବଳ ଚାଲି ଚାଲି ସେମାନେ ଯିବା ଆସିବା କରୁଥିଲେ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ନିଜ ଶରୀରକୁ ବଶରେ ରଖନ୍ତୁ, ଯଦ୍ୱାରା ମାଂସପେଶୀ ଓ ଚଞ୍ଚଳ ମନ ଆପଣଙ୍କର ବିବେକର ବଶରେ ବାନ୍ଧି ହେଇ ରହିବ। ମନର ଦୁର୍ବଳତା, ଆଳସ୍ୟ ପରାୟଣ ଜୀବନ, ଅସମ୍ଭବ ମନେ ହେଉଥିବା କଳ୍ପନାକୁ ପଛରେ ପକେଇ ସମ୍ମୁଖରେ ରହିଥିବା ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ିବାକୁ ଆରମ୍ଭ କରନ୍ତୁ। ଜଣେ ଖେଳାଳି ଖେଳ ପଡ଼ିଆରେ ପୁରସ୍କାର ପାଇବା ନିମନ୍ତେ ଦୌଡ଼ିଥାଏ, କିନ୍ତୁ ଆପଣମାନେ ଉଭୟ ଜଗତରେ ଓ ସ୍ୱର୍ଗରେ ପୁରସ୍କାର ପାଇବା ନିମନ୍ତେ ଦୌଡ଼ୁଅଛନ୍ତି। ଆପଣମାନେ ବିନା ଲକ୍ଷ୍ୟରେ ଦୌଡ଼ୁନାହାନ୍ତି। ସଫଳତା ବିରୁଦ୍ଧରେ ଠିଆ ହୋଇଥିବା ପ୍ରତ୍ୟେକ ଶତ୍ରୁ ସହିତ ଯୁଦ୍ଧ କରି ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରନ୍ତୁ। ଜାକୁବ ଜଣେ ବିଶିଷ୍ଟ ଠକ ଥିଲେ, କିନ୍ତୁ ଲାବନ ଭଳି ଜଣେ କଠୋର ବ୍ୟକ୍ତିଙ୍କ ପାଖରେ ଠକିବାର କୌଣସି ରାସ୍ତା ନଥିଲା, ଯଦ୍ୱାରା 20 ବର୍ଷ ଅଣନିଶ୍ୱାସୀ ହୋଇ କଠୋର ପରିଶ୍ରମ ପରେ ଅବ୍ରାହମ, ଇସାକଙ୍କ ସହିତ ଜାକୁବଙ୍କ ନାମ ଯୋଡ଼ି ହୋଇଯାଇଥିଲା। ମିଶର ଦେଶରେ ଇସ୍ରାଏଲ ମାନେ ଯେତେ କଠିନ ପରିଶ୍ରମ କଲେ, ସେମାନଙ୍କର ମନୋବଳ ଓ ବିଶ୍ୱାସ ସେତେ ଦୃଢ଼ ହେବାକୁ ଲାଗିଲା। ପରିଶେଷରେ ତାହା ମିଶ୍ରୀୟମାନଙ୍କ ନିମନ୍ତେ ଗୋଟିଏ ଥ୍ରିଟ୍ ଭାବରେ ସାବ୍ୟସ୍ତ ହେଲା, ଅର୍ଥାତ୍ ମିଶ୍ରୀୟମାନେ ସେମାନଙ୍କର କଠିନ ପରିଶ୍ରମ ପାଇଁ ଭୟଭୀତ ହେଇଥିଲେ। ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଅତି ଗରିବ, କିନ୍ତୁ ପାଠ ପଢ଼ାରେ କଠିନ ପରିଶ୍ରମ କରି ଭାରତକୁ ଏକ ନୂତନ ଭବିଷ୍ୟତ ସେମାନେ ଦେଖାଇ ପାରିଥିଲେ। ସୁନ୍ଦର ପିଚାଇ ନିଜର ବାପାଙ୍କର ଏକ ବର୍ଷର ସଞ୍ଚିତ ଦରମା ନେଇ ଆମେରିକା ଯାଇ କଠିନ ପରିଶ୍ରମ କରି ସେ ପାଠ ପଢ଼ି ବର୍ତ୍ତମାନ ବିଶ୍ୱବିଖ୍ୟାତ ଗୁଗୁଲ ଭଳି କମ୍ପାନୀର ମୁଖ୍ୟ ପରିଚାଳକ ଅଟନ୍ତି। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ପାଠ ପଢ଼ିବା ନିମନ୍ତେ ଭୋରରୁ ଉଠନ୍ତୁ, ଭଲ ଭାବେ ମୁହଁ ଧୁଅନ୍ତୁ, ପାନିଆରେ ଭଲ ଭାବେ ମୁଣ୍ଡକୁ ବାରମ୍ବାର କୁଣ୍ଡାନ୍ତୁ, ଯଦ୍ୱାରା ସ୍ନାୟୁ ଗୁଡ଼ିକ ସକ୍ରିୟ ହେବେ ଓ ଆପଣ ଚଞ୍ଚଳ ଲାଗିବ। ଏହା ଆର୍ ଷ୍ଟାନଲି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥାନ୍ତି ଏବଂ ପଢ଼ିବା ପାଇଁ ଆପଣଙ୍କର ଆଗ୍ରହ ଆସିଯିବ। ପ୍ରତିଦିନ ଅଧିକାଂଶ ସବଜେକ୍ଟ ପଢ଼ିବା ନିମନ୍ତେ ଚେଷ୍ଟା କରନ୍ତୁ। ବାରମ୍ବାର ପଢ଼ିବା ଓ ଲେଖିବା ଦ୍ୱାରା ମନେ ରହିଥାଏ। ପାଠପଢ଼ାର ଆଗ୍ରହରେ ଜଣେ ଦରଜି ହେଉ କିମ୍ବା ଜଣେ ରିକ୍ସାବାଲାର ପୁଅ ଝିଅମାନଙ୍କୁ IAS, IPS ହେବାକୁ କୌଣସି ସମସ୍ୟା ଅଟକାଇ ପାରିବ ନାହିଁ। ଏହା ସେମାନେ ଭାରତବର୍ଷରେ ପ୍ରମାଣ କରି ଦେଖାଇ ଛାଡ଼ିଛନ୍ତି। ତୁମମାନଙ୍କ କ୍ଷେତ୍ରରେ ମଧ୍ୟ ତାହା ଘଟିବ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟ ନେବା ନିମନ୍ତେ ଲଜ୍ଜିତ ହୁଅନ୍ତୁ ନାହିଁ। ସୁବିଧା ସୁଯୋଗ ଥିଲେ କୋଚିଂ କ୍ଲାସ୍ କରିପାରନ୍ତି। ପାଖ ପଡ଼ୋଶୀ ବିଜ୍ଞ ବ୍ୟକ୍ତିମାନଙ୍କର ମଧ୍ୟ ପରାମର୍ଶ ନେଇପାରନ୍ତି। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ନିତ୍ୟ ବାଇବଲ ଅଧ୍ୟୟନ କରନ୍ତୁ। ଦୈନନ୍ଦିନ ବାଇବଲ ଅଧ୍ୟୟନ କରିବା ଦ୍ୱାରା ପ୍ରଭୁଙ୍କର ଆଜ୍ଞା ଗୁଡ଼ିକ ମନେ ରହେ ଓ ପାଳନ କରିବା ନିମନ୍ତେ ଚେଷ୍ଟା ଜାରି ରହେ। ତାହା ଏକମାତ୍ର ଜୀବନର ପଥ ଭାବରେ ହୃଦୟରେ ପ୍ରତିଷ୍ଠା ଲାଭ କରିଥାଏ। ପ୍ରଥମେ ଆପଣ ଈଶ୍ୱର ପରାୟଣ ଜୀବନ ନିଜର ପିତାମାତା, ଭାଇ ଭଉଣୀମାନଙ୍କ ଠାରେ ଆରମ୍ଭ କରନ୍ତୁ। ତାପରେ ମଣ୍ଡଳୀରେ ଓ ସମାଜରେ ଅଭ୍ୟାସ କରିପାରିବେ। ନିତ୍ୟ ପ୍ରାର୍ଥନା କରନ୍ତୁ। ପ୍ରତିଦିନ ନିଜ ନିମନ୍ତେ, ପରିବାର ଓ ସମାଜର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ହୃଦୟ ଭିତରେ ଈଶ୍ୱରଙ୍କ ଠାରେ ନିର୍ଭରଶୀଳ ଜୀବନ ବୃଦ୍ଧି ପାଇଥାଏ ଓ ସାମାଜିକ ଦାୟିତ୍ୱ ବୃଦ୍ଧି ପାଏ। ପ୍ରତ୍ୟେକ ପ୍ରାର୍ଥନା ଫଳବାନ ହୋଇ ଆପଣଙ୍କ ନିକଟକୁ ତାହା ଫେରିଥାଏ। ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣଙ୍କୁ ବିନମ୍ର ନିବେଦନ, ପାଠ ପଢ଼ାରେ କଠୋର ପରିଶ୍ରମ କରନ୍ତୁ, ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରନ୍ତୁ, ସମାଜର ସେବା କରନ୍ତୁ, ଦେଶରେ ପ୍ରତିଷ୍ଠା ଲାଭ କରନ୍ତୁ, ଈଶ୍ୱରଙ୍କର ଗୌରବ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଏବଂ ଆମେନ୍।